ପ୍ରଥମ ସୋମବାର, 16 ସୋମବାର ମୋର ଷ୍ଟାର୍ଟ। ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି, କାରଣ ମୋର ଆଜି 16 ସୋମବାର ଫାଷ୍ଟ ଷ୍ଟାର୍ଟ ହେଉଛି। ମୁଁ ଏବେ ପୁରା ରେଡ଼ି ହେଇକି ବାହାରିଛି ମନ୍ଦିର ଯିବି ବୋଲିକି। ବାହାରେ ଦେଖନ୍ତୁ କେତେ ସାରା ବର୍ଷା ହେଉଛି, ତାପରେ ବି ଆମେ ମନ୍ଦିର ଯିବୁ ବାହାରିଛୁ। ତ ଚାଲନ୍ତୁ ଯିବା ଆମେ ଏବେ ମନ୍ଦିର। ଆଉ ଆଜି ଦିନ ଭରାରେ କ'ଣ ଅଛି, କାରଣ ଆଜି ମୋର ତ ଉପାସ, ଫାଷ୍ଟ ସୋମବାର ମାନେ ପୁରା ଉପାସ। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଉ କାଲି ମୁଁ ଭିଡ଼ିଓ ଛାଡ଼ିନଥିଲି, ଲାଇନ୍ ନଥିଲା ଏପଟେ ଆମର, ଆଉ ମୋ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ଆଜିର କାଲିର ଯେଉଁ ଭିଡ଼ିଓଟା ଆଜି ମୁଁ ସେଇଟା ଛାଡ଼ିବି, ଆପଣମାନେ ଦେଖିବେ। ମୋ ବୋଉ ବର୍ଷାରେ ତିନ୍ତିକି ମୋତେ ଯୋଗାଡ଼ କରିକି ଦେଇଦେଉଛି ନଡ଼ିଆ ଫଡ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ ମନ୍ଦିର କରିବା। ଏମିତି ସବୁ ଆଗରେ ଯାଉଛନ୍ତି ବର୍ଷାରେ ଛତା ଧରିକି, ମୁଁ ମୋର ଭୋଗ ଧରିକି ବି ଯାଉଛି। ଆମେ ଗଲାବେଳେ ରାନୀ ବହୁତ ଜୋର କାନ୍ଦୁଥିଲା। ହଠାତ୍ ଦେଖିଲୁ ମନ୍ଦିରରେ ରାନୀ। ରାନୀ କୋଉଠୁ ଆସିଲା ପଚାରିବାରୁ କହିଲା ବାବା ଆଣି ଛାଡ଼ି ଦେଇଛନ୍ତି, ମାନେ ଆମ କକା ଯାଇକି ଛାଡ଼ି ଦେଇଥିଲେ ସେଠି। ତାପରେ ଆମେ ପୂଜା କରିକି ଠାକୁରଙ୍କୁ ଭଲ ଭାବରେ ଟିକେ କହିଲୁ, ନନାଙ୍କୁ ଘର୍ଷଣ କଲେ ଆଉ ପାଣି ଲଗେଇଲେ ଆଉ କ୍ଷୀର ଢାଳିଲେ, ବେଲପତ୍ର ବି ଚଢ଼େଇଲେ। କାରଣ ଆଜି ଥିଲା ଆମର 16 ସୋମବାର, ପ୍ରଥମ ସୋମବାର ଷ୍ଟାର୍ଟ ହେଲା, ଶ୍ରାବଣ ମାସଠୁ ଆରମ୍ଭ ହେଲା, କାର୍ତ୍ତିକ ମାସ ପର୍ଯ୍ୟନ୍ତ ଚାଲିବ ଏବେ 16 ସୋମବାର। ଗୁଆ ନଡ଼ିଆ ସବୁ ବସେଇଥିଲୁ। ତାପରେ ଏବେ ବାହାରିଥିଲୁ ଘରକୁ। ମନ୍ଦିରରୁ ଆଇଲା ବେଳେ ଶାଗ ତୋଳିକି ମାନେ ଆମେ ନେଇକି ଆସିଛୁ ଘରକୁ। ଏଥିରେ ଆମର ଶାଗ ଅଛି ଆଉ ଆମର ଭୋଗ, ଛତା ଆଉ ଆମେ ଆଉ ରାସ୍ତା କ'ଣ।
108 ପିଲା କିଏ ଅଛ?
ଆମେ ବାହାରି ଆସିଥିଲୁ ମେଡ଼ିକାଲ, କାରଣ ମୋ ଗୋଡ଼ଟା ଭଲ ନଥିଲା ଆଉ ବଡ଼ବାପାଙ୍କର ବି ମୁଣ୍ଡ ଭଲ ନଥିଲା। ସିଲେଇ କରିବା ପାଇଁ ଦେଖିଲୁ ହଠାତ୍ କିନ୍ତୁ ଆକ୍ସିଡେଣ୍ଟ କେସ୍ ଗୋଟେ ହେଇଛି।
ହଁ, ସିଆଡ଼େ ଅଛନ୍ତି, ଆସ।
ଯେହେତୁ ଆମ ଛକରେ ଆକ୍ସିଡେଣ୍ଟ ହେଇଥିଲା, ଘର ପାଖର ମେଡ଼ିକାଲ, ତ ତାଙ୍କୁ ନେଇକି ମେଡ଼ିକାଲ ପଳେଇ ଯାଇଥିଲୁ। ମେଡ଼ିକାଲ ବହୁତ ଭିଡ଼, ଆମ୍ବୁଲାନ୍ସ ନଥିଲା।
ଏମିତି ସିଷ୍ଟମ ଦେଖୁ ଦେଖୁ ଲୋକ ମରିଯାଇଥିବ।
ଏଇ ଯେଉଁ ଆମ୍ବୁଲାନ୍ସ ଠିଆ ହେଇଛି, ଅଲଗା ରୋଗୀଙ୍କୁ ନେବା ପାଇଁ ଆସିଛି, କିନ୍ତୁ ଏ ମାଉସୀ ବହୁତ ସିରିୟସ୍, ତାକୁ ଫାଷ୍ଟ ନେବା କଥା, ଆମ୍ବୁଲାନ୍ସ ବାଲା ମନା କଲା। ତାଙ୍କ ସହ ଯାହା ଝଗଡ଼ା ଫଗଡ଼ା କରିକି ବୁଝେଇ ବାଝେଇକି ପୁଣି ସେଇଥିରେ ଦୁଇଟା ପେସେଣ୍ଟକୁ ଗଲା।
ଏପଟେ କେହି ନାହାନ୍ତି। ସେ କ'ଣ କହିଲେ ଏପଟକୁ ଆସ।
ଆମର ଦୁହୁରିଆ ପାଖରୁ ଆଉ ଗୋଟେ ପେସେଣ୍ଟକୁ ଆଉ ଗୋଟେ ଗାଡ଼ିରେ ନେଇଯିବେ।
ଏପଟକୁ ଆସ।
ଏତେ ସବୁ ଭିତରେ ଆମକୁ କିଏ ଦେଖିବ? କାରଣ ଗୋଟେ ଡକ୍ଟର ହିଁ ଥିଲେ ଆଉ ଗୋଟେ ଡକ୍ଟର ସେପଟେ ସିରିୟସ୍ କେସ୍ଟା ସେଇଟା ଥିଲା। ସେଥିଲାଗି ଆମେ କିଛି ସମୟ ଅପେକ୍ଷା କଲୁ। ଅପେକ୍ଷା କରିସାରିଲା ପରେ ଫାଇନାଲି ସେ ପେସେଣ୍ଟ ପଳେଇଲା ଆମ୍ବୁଲାନ୍ସରେ।
ଭଲ ଅଳତା ଫଳତା ଲଗେଇ
ଇଏ ହେଉଛି ସେଇ ମାଉସୀ, ବହୁତ ସିରିୟସ୍ ହେଇଯାଇଥିଲା ମାନେ ସେ କେସ୍ଟା। ତାପରେ ଆମେ ସେ ଗଲା ପରେ ଡକ୍ଟରଙ୍କୁ ଦେଖେଇକି ଆମେ ବାହାରି ଆସିଲୁ ଘର ଆଡ଼କୁ। ଘର ଆଡ଼କୁ ଆସିଲା ବେଳକୁ ଦେଖିଲା ବେଳକୁ ଆମର କିଛି ଜିନିଷ ନେବାର ଥିଲା, ନେଇକି ଗଲୁ। ପୁଣି କ'ଣ ଗୋଟେ ଛାଡ଼ି ଦେଇଥିଲୁ ଯେ ଭାବିଥିଲୁ ଆଣିବା ପାଇଁ, ଆଉ ଆଣିଲୁନି, ଏଇଠୁ ପଳେଇ ଆସିଲୁ। ଏଠି ଏତେ ଭିଡ଼ ଥିଲା, ଏ ପର୍ଯ୍ୟନ୍ତ ବି ପୋଲିସ ଆସିଥିଲେ, ମାନେ ଚାଲିଥିଲା ସେଠି, ବହୁତ ସାରା ଗାଡ଼ି ଅଟକେଇଥିଲେ। ଆମକୁ ଯିବା ପାଇଁ ହିଁ ମାନେ ବାଟ ନଥିଲା। ହଇରାଣ ହେଇକି ବଡ଼ବାପା ସେଠି ପାଟି କଲେ, କାରଣ ହଠାତ୍ ଗୋଟେ ଅଟୋ ବାଲା ମାନେ ଦେଖୁଛି ଯେ ଆମ ଯେମିତି ପଶିବାର କ'ଣ ଦରକାର ଥିଲା, ବାଇକ୍ ବାହାରିକି ଯାଇପାରୁନି ବହୁତ କଷ୍ଟରେ। ସେଇଠୁ ସେ ପୁରେଇ ଦେଲା। ସେଇଠୁ ଯାହା ଯେମିତି ହଉ ଆମେ ଏପଟ ସେପଟ କାଟି କୁଟିକି ପଳେଇ ଆସିଥିଲୁ ଘର ପାଖାପାଖି। ମାନେ କିନ୍ତୁ 1 କିଲୋମିଟର ଆସିବା ପାଇଁ ଆମକୁ ବୋଧେ ଲାଗିଲା ଗୋଟେ ଅଧଘଣ୍ଟା ଲାଗିଲା। ତା ଭିତରେ ମୋ ଗୋଡ଼ ଷ୍ଟିଚ୍ ହେଇଯାଇଥିଲା ବି, ଆମ ବଡ଼ବାପାଙ୍କର ବି ମାନେ ମୁଣ୍ଡଟା ହେଇଯାଇଥିଲା।
ଚାଲ।
ବଡ଼ବାପାଙ୍କୁ ବି ଟିକେ କାଟୁଥିଲା, ମୋତେ ବି ଟିକେ କାଟୁଥିଲା ଆଉ ଗୋଡ଼ଟା ତାଙ୍କ ମୁଣ୍ଡଟା।
ଏଇପଟେ ନୁହଁ, ଏଇପଟେ ପୁରା ଯୋଉପଟେ ପୁରେଇଛ ସେଇପଟେ ପୁରା।
ତଥାପି ଯାହା ଯେମିତି ହଉ ବଡ଼ବାପା ଗାଡ଼ି ଚଲାଉଥିଲେ, ମୁଁ ପଛରେ ବସିଥିଲି। ଆସିକି ପହଞ୍ଚା ବା ହେଇଗଲୁ ଘର ପାଖକୁ। କିନ୍ତୁ ଆମକୁ ବହୁତ ଟାଇମ୍ ଲାଗିଲା। ଆମେ ତ ଭଗବାନଙ୍କୁ ଡାକୁଥିଲୁ ଯେ ପେସେଣ୍ଟ ଆଜି ଯାଇଥିଲା ସେ ଭଲ ହେଇଯାଉ ବୋଲିକି। ମାନେ ମଣିଷ ଜୀବନ କହିବା କଥା ନୁହେଁ ବଢ଼େଇକି, କେତେବେଳେ ଅଛି କେତେବେଳେ ନାହିଁ। କିଏ ସୁନ୍ଦର, କିଏ ମାନେ ଧନୀ, କିଏ ଗରିବ, କିଛି ଏଠି ନାହିଁ। କେତେବେଳେ ବି ଜୀବନ ଚାଲିଯିବ ତାର ଆମେ କହିପାରିବାନି। ସେଇଟା ଭଗବାନ ଜନ୍ମ ଦେଇଛି, ତାଙ୍କ ହାତରେ ମରଣ ବି। ଆଜି ସୋମବାରଟାରେ ମୁଁ ଫାଷ୍ଟ 16 ସୋମବାର କରୁଥିଲି, ଆଜି ପୁରା ମୋର ଉପାସ। ତା ଭିତରେ ଏଗୁଡ଼ା ସବୁ ଦେଖିକି ମୋ ମୁଣ୍ଡ ଯାହାକି ମାନେ ହଉଥିଲା, ଭଗବାନ, ମାନେ ଏତେ ସବୁ ଜିନିଷ ହଠାତ୍ ମୁଁ ହ୍ୟାଣ୍ଡେଲ୍ କରିପାରିଲିନି।
ଯେହେତୁ ଏବେ ଆକ୍ସିଡେଣ୍ଟ ହେଇଛି, ପୋଲିସ ଫୋଲିସ ଥିବେ ନା।
ମାନେ ମୋତେ ଟିକେ ବ୍ଲଡ଼ ଫ୍ଲଡ଼ ଦେଖିଲେ ଟିକେ ଡର ଲାଗେ। ଟିକେ ସେମିତି ଗୋଟେ ଇଏ ହେଇଛି ଆମ ସହ, ଯେଉଁଟାକି ମାନେ ତା ସେଇଭଳିଆ ସିଚୁଏସନ୍ ଆସିଲେ ବହୁତ ଡର ଲାଗେ। ଯାହା ହଉ, ଏବେ ତ ଆମେ ଘରେ ପହଞ୍ଚି ଯାଇଥିଲୁ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ମେଳା ହେଉଛି।
ସନ୍ଧ୍ୟା ହେଇଯାଇଥିଲା। ଆମର ଆଜି ଯେହେତୁ ସୋମବାର ଥିଲା, ଗୋଟେ ମେଳା ହେବାର ଥିଲା।
ମେଳା ପାଇଁ ନନା ଆସିଛନ୍ତି। ପାଞ୍ଚଟି କଳସ, ପାଞ୍ଚଟି ପିଢ଼ା ବସିଛି।
ମେଳା ପାଇଁ ନନା ପଳେଇ ଆସିଛନ୍ତି।
ଇଏ ପୁରା ପୂଜାଟି ଷ୍ଟାର୍ଟ ହେଇଗଲାଣି।
ପାଞ୍ଚ କଳସ, ପାଞ୍ଚ ପିଢ଼ା ଆଉ ପାଞ୍ଚ ପାଳିର ମେଳା ଆମେ ଗୋଟେ ଦିନରେ କରିଦେବୁ।
ଏଠି ଟିଭି ଚାଲିଛି, ଆଉ ଟିକେ ପରେ ଟିଭି ବନ୍ଦ ହେଇଯିବ।
କାରଣ ବୋଉଙ୍କର ବି ମାନଙ୍କର ମାନେ ଗୋଟେ ମାନସିକ ଥିଲା।
ମେଳା ଷ୍ଟାର୍ଟ ହେଲେ, ବହି ପଢ଼ା ଷ୍ଟାର୍ଟ ହେଲେ। ଇଏ ହେଉଛି ବସିକି ଦେଖୁଛନ୍ତି। ଦେଖୁଛନ୍ତି ରାମାୟଣ।
ଯେହେତୁ ମୋର ବି 16 ସୋମବାର ଆରମ୍ଭ, ସେଥିଲାଗି ଆମେ ଗୋଟେ ଆଜି କରିଥିଲୁ ଯେ ମେଳା।
ଏଇଟା କ'ଣ ମହାଭାରତ? ଶ୍ରୀକୃଷ୍ଣ।
ତାପରେ ଆମେ ମେଳା ପାଇଁ ସବୁ ପ୍ରସ୍ତୁତ ହେଲା।
ଜରାସଣ୍ଢ ଭୀମ ଯୁଦ୍ଧ ଦେଖୁଛନ୍ତି।
ନନା ବି କରିଥିଲେ। ପୁରା ସନ୍ଧ୍ୟା ହେଇଗଲାଣି।
ଇଏ ଆସି କ୍ଷୀର ଦେଇଦେ।
ପୁତୁଲ ଆସିକି ସେ ସମୟରେ ମେଳା ପାଇଁ କ୍ଷୀର ଦେଲା। ମୋର ବି ସନ୍ଧ୍ୟାବେଳେ ଗୋଟେ ଟ୍ୟୁସନ୍ ଥିଲା, ସେଥିପାଇଁ ବି ମୁଁ ଟ୍ୟୁସନ୍ ଟିକେ ଲେଟ୍ କଲି।
ପୁତୁଲ ଆଣିକି କ୍ଷୀର ଦେଇଦେଲା।
ଭଗବାନଙ୍କୁ ଟିକେ ଡାକିଲି, ପ୍ରଭୁ ମୋ ଘର ପରିବାର ମୋର ମାନେ ଯିଏ ନିଜର ହୁଅନ୍ତୁ କି ପରର ହୁଅନ୍ତୁ।
ପୂଜା ହବ। ତ ପୁରା ମେଳା ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବି ଆଉ।
ଭଗବାନ ଦେଖେଇଲେ, ଭୀମ ଦ୍ୱାରା ଭଗବାନ ସଂସାରକୁ ଦେଖେଇଲେ।
ମୁଁ ଏବେ ମୁହଁ ସାରା ତ ପୁଣି ଫଳି ଯାଇଛି, ଯେଉଁଟାକି ଆଜି ସକାଳେ ମନ୍ଦିରରୁ ଆସିଲା ପରେ ମୁହଁଟା କାହିଁକି ପୁଣି କୁଣ୍ଡେଇ ହେଲା, ରିଆକ୍ସନ୍ ହେଲା ଟାଇପ୍ର ହେଲା, ମାନେ ପୁଣି ଟିକେ ବିରି ବିରି ଏଗୁଡ଼ା ହେଇଯାଇଛି। ତ ମୁଁ ଟିକେ ଡଷ୍ଟ ଇନଫେକ୍ସନ୍ ଅଛି, ସେଥିପାଇଁ ବି ଥଣ୍ଡା ହେଇଯାଉଛି। ଆଉ ସେଥିଲାଗି ମୁହଁରେ କ'ଣ ବହୁତ ଦିନ ହେଲାଣି ଏଗୁଡ଼ା କ'ଣ ପାଇଁ ଏଗୁଡ଼ା ଫଳୁଛି, ମୁଁ ବି ଜାଣିପାରୁନି। ସେଥିଲାଗି ମୁହଁ ବେଳେ ଭଲ ରହିଲେ ବେଳେ ଖରାପ ଲାଗୁଛି। ତ ଏବେ ମେଳା ଷ୍ଟାର୍ଟ ହେଇଗଲାଣି। ମୁଁ ବି ଗୋଡ଼ ହାତ ଧୋଇକି ଯାଇକି ସେଠି ବସିବି। ତ ଆପଣମାନେ ବି ଆସନ୍ତୁ, ଆମ ମେଳା ଦେଖିବେ। ଭିଡ଼ିଓଟି ମୋ ଗୋଡ଼ଟା ଭଲ ନାହିଁ, ଏଇଆ ପଡ଼ିଥାନ୍ତି ମୁଁ। ହଉ ଚାଲନ୍ତୁ, ଏବେ ଠାକୁରଙ୍କ ପାଖକୁ ଯିବା, ଗୋଡ଼ ହାତ ଧୋଇକି ମେଳା କରିବା। ଇଏ କ'ଣ ହେଉଛି ଦେଖନ୍ତୁ।
ଆନନ୍ଦେ ଭଜ ପଞ୍ଚାନନ, ଆନନ୍ଦେ ଭଜ ପଞ୍ଚାନନ, ଏ ଗୀତ ହେଲା ସମାପନ। ତୁମ ନାଗେନ୍ଦ୍ର